ଭଦ୍ରମୀ, ଏ ଭଦ୍ର, କିଏ ତୁ? ମୋବାଇଲ କାହିଁ ନେଲୁ?
ଅଶାନ୍ତ, ସବୁବେଳେ ଶାନ୍ତ। ଭାରତ ପୁନେଇ ତିଥିରେ ନା ପୁରାପୁରି ଅଶାନ୍ତ ବେ।
ଚୁପଚାପ କହୁଛି। କଣ ତୋର ଦୋଷ? କଣ ତୁ ଚାହୁଁଛୁ? ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଜି ତ ଝୁମକା ଟିକେ ବଜେଇବା।
ଭଲ ଭଲ ସିନ୍ ଅଛି, କିଏ ଖରାପ ସିନ୍
ନା, ମୁଁ ତ ଏମିତି ଅବସ୍ଥା କରିବି ଯେ ମଲା ଯାଏ ଭୁଲି ପାରିବୁ ନାହିଁ।
ଆଗେ ଲୋକ ନା ଖରାପ ହେଲା ନାଇଁ ରେ। ଖାଲି
ଆଉ ମୁଁ ତ ଏମିତି ଅବସ୍ଥା କରିବି ଯେ କେବେ ବି ତୋ ପ୍ରେମିକାକୁ ମୁହଁ ଦେଖେଇ ପାରିବୁନି।
ଏଇଠି ଝିଅମାନେ ତୁ କଣ ଭାବୁଛୁ? ଖେଳନା କଣ? ଖେଳିସାରି ସେମାନଙ୍କୁ ଭାଙ୍ଗିଦେବୁ? ଝିଅମାନେ କଣ 2 ଟଙ୍କିଆ ଗୁଟକା? ଖାଇସାରି ସେମାନଙ୍କୁ ଫିଙ୍ଗିଦେବୁ? ଝିଅମାନେ କଣ ରାସ୍ତା କଡ଼େ ପଡ଼ିଥିବା ପଚାସଢ଼ା ଫୁଲ? ତୋ ପାଦରେ ଦଳି ଚକଟି ନଷ୍ଟ କରିଦେବୁ? କଣ ଭାବୁଛୁ? ହଁ, ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ?
ଦେବୀ, ସାକ୍ଷାତ ଦେବୀ। ଆମେ ବୁଝିପାରିଲୁ ନୁହେଁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏଇ 6 ଦିନ ମୁଁ ଝିଅମାନଙ୍କୁ ଦେବୀ ଭଳି ପୂଜା କରେ।
7 ଦିନ ହେଲା।
ଆଉ ସପ୍ତାହର ଶେଷ ଦିନ ମାନେ ରବିବାର, ସେଇଦିନ ଝିଅମାନଙ୍କର କଞ୍ଚା ମାଂସକୁ ମୁଁ ଚୋବାଇ ଚୋବାଇ ଖାଏ।
କଣ କହୁଥିଲୁ ତୁ? ସୋମବାରଠୁ ଶନିବାର ପର୍ଯ୍ୟନ୍ତ ତୁ ଝିଅମାନଙ୍କୁ ଦେବୀ ପରି ପୂଜା କର?
ହଁ।
ପୂଜା କର ନା? ଆଉ ରବିବାର ସେମାନଙ୍କ କଞ୍ଚା ମାଂସକୁ ତ ଚୋବେଇ ଚୋବେଇ ଖାଇବା, ଏଇଟା ତ ଅଭ୍ୟାସ।
ୟେସ୍।
ଆଉ ମୋର ବି ଗୋଟେ ଅଭ୍ୟାସ ଅଛି।
କଣ କହିଲୁ?
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶନିବାର, ଏଇ 6ଟା ବାର ମୋ ହାତରେ ମୁଁ ମେହେନ୍ଦି ଲଗେଇକି ବସେ।
Beautiful, beautiful.
ଆଉ ସପ୍ତାହର ଶେଷ ଦିନ ମାନେ ରବିବାର ଦିନ, ସେଦିନ ମୋ ହାତଟାକୁ ଫାଙ୍କା ରଖିଥାଏ।
ଶୁକ୍ରବାର।
କାହିଁକି କହିଲୁ?
କାହିଁକି, କାହିଁକି?
କେବଳ ତୋରି ପରି ଷ୍ଟ୍ରିଟ୍ ରୋମିଓଙ୍କ ପାଇଁ।
ଅଶାନ୍ତ, ସବୁବେଳେ ଶାନ୍ତ। ମ୍ୟାଡାମ, ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ଆରେ, ମୋ ଗାଲରେ ଚାପଟା ମାରି ପାଞ୍ଚ ଆଙ୍ଗୁଳି ଦାଗ ଦେଇଦେଲେ, ହେଲେ ଆଜି ତୋ ଚରିତ୍ର ଉପରେ ଏମିତି ଦାଗ ଦେବି, ତୁ ଜୀବନ ସାରା ଭୁଲି ପାରିବୁନି।